ପୂଜା ସମୟରେ ମା ସରସ୍ୱତୀଙ୍କର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ପୂଜାଟି କରିପାରିବେ, ଯେପରି ଓମ୍ ସରସ୍ୱତୀ ଦେବୀ ବିଦ୍ମହେ ବାଗ୍ଦେବତାୟ ଧୀମହି ତନୋ ଦେବୀ ପ୍ରଚୋଦୟାତ୍। ଏହା ସହିତ ମାଙ୍କର ଅନେକ ବନ୍ଦନା ଜଣାଣ ମଧ୍ୟ ରହିଛି, ତାକୁ ଚାହିଁଲେ ମଧ୍ୟ ଉଚ୍ଚାରଣ କରିପାରିବେ। ମାଙ୍କର ଗାୟତ୍ରୀ ମନ୍ତ୍ରରେ ଚାହିଁଲେ ମଧ୍ୟ ପୁଷ୍ପାଞ୍ଜଳି ଲାଗି କରିପାରିବେ। ଏବଂ କଜ୍ଜଳ ପୂରିତ ଲୋଚନ ଧାରେ, ସ୍ତନ ଯୁଗ ଶୋଭିତ ମୁକୁତା ହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ଏହି ସରଳ ମନ୍ତ୍ରଟି ଉଚ୍ଚାରଣ କରି ପୁଷ୍ପାଞ୍ଜଳି ମଧ୍ୟ ଲାଗି କରିପାରିବେ। ଏହିପରି କିଛି ସରଳ ମନ୍ତ୍ରରେ ମା ସରସ୍ୱତୀଙ୍କୁ ପୂଜା ଆରାଧନା କରି ଘରେ ମାଙ୍କର ପୂଜାଟି କରିପାରିବେ। ଘରେ ସନ୍ତାନ ଥିଲେ ସନ୍ତାନମାନଙ୍କର ଉନ୍ନତି ପାଇଁ, ଘରେ ସୁଖ ଶାନ୍ତି ପାଇଁ, ସମସ୍ତ କାର୍ଯ୍ୟରେ ବିଜୟ ପ୍ରାପ୍ତି ପାଇଁ ସାଧାରଣତଃ ମା ସରସ୍ୱତୀଙ୍କୁ ଘରେ ପୂଜା ଆରାଧନା କରାଯାଇଥାଏ। ଘରେ ମାଙ୍କର ହୋମ ଇତ୍ୟାଦି କାର୍ଯ୍ୟ କରି ପୂଜାଟି କରିନପାରିଲେ ମଧ୍ୟ ମାଙ୍କର ଫଟୋ ପ୍ରତିମାଙ୍କ ନିକଟରେ ଘରେ ସମସ୍ତେ ଚାହିଁଲେ ସାଧାରଣ ପୂଜାଟି କରିପାରିବେ। ଯେଉଁ